ସହିତ ରାଉରକେଲାରୁ ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ପ୍ରତିକ୍ରିୟାରେ?
ଦେଖନ୍ତୁ, ଆମେ ସିଧାସଳଖ ଛାତ୍ରଛାତ୍ରୀ ଏବଂ ପ୍ରିନ୍ସିପାଲଙ୍କର ମତାମତ ନେବା। ଆମେ ଅଛୁ ରାଉରକେଲା ସହରର ଚେନ୍ କଲୋନୀ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ଅଛୁ। ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଖୁସି ପ୍ରକାଶ କରୁଛନ୍ତି। ଏଠି ସିଧାସଳଖ ପ୍ରିନ୍ସିପାଲ ଅଛନ୍ତି, ପ୍ରଥମେ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ, ରେଜଲ୍ଟ ବାହାରିଛି?
ଆଜି ରେଜଲ୍ଟ ବାହାରିଛି। ଗତକାଲି ହିଁ ଆମେ ଜାଣିଲୁ କି ଆଜି ରେଜଲ୍ଟ ବାହାରୁଛି। ସମସ୍ତେ ଆମେ ଅପେକ୍ଷା କରୁଥିଲୁ ଯେ 2 ବର୍ଷ ଲକଡାଉନରେ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ହେଇପାରୁନଥିଲା। ତ ଏ ବର୍ଷ 2 ବର୍ଷ ପରେ ଛୁଆମାନେ ପରୀକ୍ଷା ଦେଇଥିଲେ, ଆମେ ତାଙ୍କୁ ପ୍ରସ୍ତୁତି କରିଥିଲୁ। ଏଇଟା +2 ଏବଂ 10th ଦୁଇଟା ଯାକ ଉଭୟରେ ଆମର ବାହାରିଛି। 10thରେ 214 ଜଣ ପିଲା ପରୀକ୍ଷା ଦେଇଥିଲେ, 100% ରେଜଲ୍ଟ ହେଇଛି। ଏବେ ତ ଜଷ୍ଟ ବାହାରିଛି, ଆମେ ଡିଟେଲ୍ସ ଜାଣିନୁ ରେଜଲ୍ଟର। ଏବଂ +2 ମଧ୍ୟ ସାଇନ୍ସ ଆଣ୍ଡ କମର୍ସ ରେଜଲ୍ଟ ଭଲ ହେଇଛି। ଆମର ପରସେଣ୍ଟେଜ ଯେହେତୁ ବାହାରେନି, ଆମକୁ ଟିକେ ବାହାର କରିବା ପାଇଁ ସମୟ ଲାଗିବ, କିନ୍ତୁ ଆମେ ବହୁତ ଖୁସି ଯାହା ଦେଖିଲୁ ଯେ ଆମର 10thର ହାଇଏଷ୍ଟ ଅଛି 99% ଏପର୍ଯ୍ୟନ୍ତ। ବାକି ସେମାନେ ଦେଶରେ ବା ରାଉରକେଲା ସହରରେ ତାଙ୍କର ପୋଜିସନ୍ କ'ଣ ମୁଁ ଜାଣିନି, କିନ୍ତୁ ସବୁ ପିଲା ଭଲ କରିଥିବେ ମୋର ଆଶା। ଆଉ ଆମେ ବହୁତ ଖୁସି। ତ ପିଲାମାନେ ବି ଏକ୍ସାଇଟେଡ଼ ଅଛନ୍ତି। ଆଉ ଏମାନେ ସମସ୍ତେ ଆମର 2001 ମସିହାରୁ ପିଲାମାନେ 10th class ପରୀକ୍ଷା ଦେଉଛନ୍ତି। 2001ରୁ 2023ରେ ଗୋଟେ ବର୍ଷ ବୋଧେ ଆମର କେବଳ ଗୋଟେ ମାତ୍ର ପିଲା ଅସଫଳ ହେଇଥିଲା। ବାକି ସବୁ ବର୍ଷ ଆମର 100% ରେଜଲ୍ଟ ହେଉଛି ଆଉ କ୍ୱାଲିଟେଟିଭଲି ଆମେ ଇନକ୍ରିଜ୍ ବି କରୁଛୁ। ତ ଆମେ ବହୁତ ଖୁସି ଅଛି। ଗୁରୁଦେବଙ୍କର କୃପା, ସବୁ ଟିଚରମାନଙ୍କର ଏଫର୍ଟ, ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍, ଛୁଆମାନେ ବି ଆମର discipline, they are also working hard, so we are happy.
ନିଶ୍ଚିତ ଭାବରେ ଏଠି କିଛି ଛାତ୍ରଛାତ୍ରୀ ଅଛନ୍ତି ସିଧାସଳଖ। କ'ଣ କହିବେ, କେତେ ପରସେଣ୍ଟ ମାର୍କ ରହିଲା?
94.2% ଆସିଛି।
ହଁ, କ'ଣ ଆଶା ରଖିଥିଲ?
ଆଶା ତ ଥିଲା ଆଉ ଟିକେ ବେଶୀ ହେବାର, ସେତିକିରେ ବି ଖୁସି ଅଛୁ।
କ'ଣ କହିବେ?
अच्छा मार्क्स आया, बस सब टीचर लोगों का वजह से। टीचर लोगों ने हमारे पीछे बहुत मेहनत की है। टीचर्स की वजह से ही हम लोग का इतना मतलब स्कोर हुआ है अभी हर सब्जेक्ट में ही, वरना तो क्या ही था, टीचर्स के बिना पॉसिबल नहीं था। 92.25% आया। एक्सपेक्टेशंस भले ही थोड़ा ज़्यादा का था, लेकिन ठीक है, अब जितना है उसमें खुश हैं हम लोग।
କ'ଣ କହିବେ, ଆପଣ କେଉଁ କ୍ଲାସ୍ର?
ମୁଁ ହେଉଛି 12 କମର୍ସର। ହରି ଓମ୍, ଓମ୍ ଶ୍ରୀ ଚିନ୍ମୟ ସଦ୍ଗୁରବେ ନମଃ। ଫାର୍ଷ୍ଟ ତ ସମସ୍ତଙ୍କୁ thank you କହିବି, ସବୁ ଟିଚର୍ସ, ମେନଲି ଆମ ପ୍ରିନ୍ସିପାଲ୍ ମ୍ୟାମ୍। ତାଙ୍କର ଯେଉଁ ଯେମିତି ତାଙ୍କ ଦେଖିକି ହିଁ ଆମେ ଏମିତି ମାନେ ଆଗକୁ ବଢ଼ି ଚାଲିଛୁ। ଫାର୍ଷ୍ଟରୁ ହିଁ ସିଏ ମୋର ଇନ୍ସପିରେସନ୍ ରହିଛନ୍ତି। 14 ଇୟର୍ସ ମୁଁ କମ୍ପ୍ଲିଟ୍ କଲି ଏଇ ସ୍କୁଲରେ।
କେତେ ପରସେଣ୍ଟ ମାର୍କ ରହିଲା?
ମୋର 90% ରହିଲା +2 କମର୍ସ।
କ'ଣ କହିବେ ଆପଣ?
ହରିଓମ, ମୁଁ ନୀଳାଞ୍ଜନା ଦତ୍ତ, 12 କମର୍ସର। ମୋର 91.75 ମାର୍କ ରହିଲା। ମୁଁ ମୋ ଟିଚର୍, ମୋ ପ୍ରିନ୍ସିପାଲ୍ ଆଉ ମୋ ପ୍ୟାରେଣ୍ଟସ୍କୁ ବହୁତ thank you କହିବାକୁ ଚାହୁଁଛି, କାହିଁକି ସେମାନେ ମୋର ଇନ୍ସପିରେସନ୍। ସେମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ କ୍ଲାସ୍ 2ରୁ ଏଇଠୁ ପଢ଼ୁଛି, ତ ସେଇ କ୍ଲାସ୍ 2ରୁ ନେଇକି କ୍ଲାସ୍ 12 ଯାଏଁ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଏନକରେଜ୍ କରିଛନ୍ତି। Thank you.
ନିଶ୍ଚିତ ଭାବରେ ଆଉ କିଛି ଛାତ୍ରୀ ଅଛନ୍ତି। କ'ଣ କହିବେ, କେଉଁ ଭିତରେ ପରୀକ୍ଷା ଦେଇଥିଲେ ଆପଣ?
ହରିଓମ, ମୁଁ ସୁସ୍ମିତା ମହାନ୍ତି, କ୍ଲାସ୍ 10 ସାଇନ୍ସ ବ୍ୟାଚ୍ର ଛୁଆ। ମୁଁ ବହୁତ ଖୁସି ଅଛି କି ମୋ 92.16% ଆସିଛି। ସବୁ ଏଇ ଯେଉଁ ମାର୍କ ଆସିଛି, ସବୁ ମୋ ଟିଚର୍ଙ୍କ ପାଇଁ ଆଉ ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ପାଇଁ। ମୁଁ ସେଥିପାଇଁ ବହୁତ ଖୁସି ଅଛି।
କ'ଣ କହିବେ?
मैं नियति अग्रवाल, मैं क्लास 10 का एग्ज़ाम दी थी कॉमर्स स्ट्रीम से and I have secured 96.8% and I am very happy with that, and this all was possible only because of our teacher and parents, and a very big thank you to all of them.
କ'ଣ କହିବେ ଆପଣ?
मेरा नाम पीयूष बंसल है, मैं कॉमर्स का स्टूडेंट हूँ। मेरे 95.8 मार्क्स आया है। ये जान के बहुत खुशी हुआ। टीचर्स की सपोर्ट की वजह से ही हम लोग इतना मार्क्स ला पाए।
कितना आशा था, कितना परसेंट रखने के लिए?
90 अबव ही था, लेकिन 95 आ गया, 95.8।
ନିଶ୍ଚିତ ଭାବରେ ରାଉରକେଲା ଚିନ୍ମୟ ସ୍କୁଲର ଯେଉଁ ଚେନ୍ର ଚିନ୍ମୟ ସ୍କୁଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଛନ୍ତି, ଖୁସି ପ୍ରକାଶ କରୁଛନ୍ତି। 100% ରେଜଲ୍ଟ ହେଇଛି, ସମସ୍ତେ ପାସ୍ କରିଛନ୍ତି। ତେଣୁ ଆଜି ଛାତ୍ରଛାତ୍ରୀ ଖୁସି ପ୍ରକାଶ କରୁଛନ୍ତି, ପ୍ରିନ୍ସିପାଲ ଖୁସି ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି କିଛି ଟିଚର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଆପଣ, 100% ରେଜଲ୍ଟ ହେଇଛି?
ବହୁତ ଖୁସି ଆଜ୍ଞା। ଆମେ ଆମ ଛୁଆମାନଙ୍କ ସଫଳତାରେ ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଆମେ ତାଙ୍କର ପରସେଣ୍ଟେଜଟା ବାହାର କରିବାକୁ ଯାଉଛୁ, ତାପରେ ଦେଖାଯିବ।
ପରିଶ୍ରମ ଆପଣମାନେ କରିଥିଲେ?
ବହୁତ ଚେଷ୍ଟା କରିଥିଲୁ ସାର୍। ହରିଓମ।
ନିଶ୍ଚିତ ଭାବରେ ଆଉ କିଛି ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, 100% ରେଜଲ୍ଟ ହେଇଛି?
ଆମେ ବହୁତ ଖୁସି ହେଇଛୁ। Yesterday we came to know about that.
Today result will come out. So now we were all excited. Whole years we taught our children. Children were also very good. Our children are very good. Now we were all calculating. Children are also coming and we are so much excited.
Madam, କ'ଣ କହିବେ?
Oh, we are so much happy to see our result. Our result is now very much excellent. So we are happy.
ନିଶ୍ଚିତ ଭାବରେ ସ୍କୁଲର ଛାତ୍ରଛାତ୍ରୀ ଖୁସି ପ୍ରକାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ? 100% ରେଜଲ୍ଟ ହେଇଛି।
100% ରେଜଲ୍ଟ ଯେଉଁ ହେଇଛି, ଆମେ ବହୁତ ଖୁସି ଅଛୁ, କାରଣ ଆମେ ଏକ୍ସପେକ୍ଟେସନ୍ ବି କରିଥିଲୁ ସେଇଆ ହେବା ବୋଲି। ଯାହା ହଉ, ଗୁରୁଦେବଙ୍କ କୃପା ଆଉ ବିଦ୍ୟାର୍ଥୀମାନଙ୍କର ଅଥଚ ଅଥଚ ଅଥଳ ପ୍ରଚେଷ୍ଟା, ଯାହାଫଳରେ କି ସେମାନେ କୃତକାର୍ଯ୍ୟ ହେଇଛନ୍ତି। ଆମେ ଏଥିପାଇଁ ବହୁତ ଖୁସି।
ସାର୍, କ'ଣ କହିବେ ଆପଣ?
ଆକ୍ଚୁଆଲି ପିଲାମାନଙ୍କର ଗୁରୁମାନଙ୍କ ପ୍ରତି ଯେଉଁ ତାଙ୍କର ଆକ୍ଚୁଆଲି ଗୁରୁମାନଙ୍କ ପ୍ରତି ତାଙ୍କର ସବୁବେଳେ ରହିଥାଏ ଯେ ଆମ ଟିଚର ଯାହା କହିବେ ସେଇଟା ଆମେ ଫଲୋ କଲେ ରେଜଲ୍ଟ ଭଲ ହେବ। ସେମାନେ ଆମର ଅଙ୍ଗେ ଅଙ୍ଗେ ଆମେ ପ୍ରତ୍ୟେକ ପଦ ଯାହା କହିଥାଉ, ସେମାନେ ତାହା ଫଲୋ କରିଥାନ୍ତି। ସେଇଥିପାଇଁ ତାଙ୍କ ରେଜଲ୍ଟ ଭଲ ହେଲା।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ତ ଖୁସି ପ୍ରକାଶ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ପ୍ରକାଶ କରୁଛନ୍ତି, ପ୍ରିନ୍ସିପାଲ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି, କାରଣ ଯେଉଁ ଆଶା କରୁଥିଲେ ଆଶାନୁରୂପ ଫଳ ପିଲାମାନେ ପାଇଛନ୍ତି। ଯେଉଁ ପରିଶ୍ରମ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ପରିଶ୍ରମ କରିଥିଲେ, ସେ ତାର ଫଳ ପାଇଛନ୍ତି। ଯେଉଁ ରେଜଲ୍ଟ ଯେଉଁ ହିସାବରେ ସେମାନେ ଆଶା କରୁଥିଲେ, ପିଲାମାନେ ଭଲ କରିଛନ୍ତି ଏବଂ 100%
ଭାବରେ ଚିନ୍ମୟୀ ଇଂରାଜୀ ମିଡିୟମ ସ୍କୁଲର ଇଏ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ। 100% ରେଜଲ୍ଟ ବାହାରିବା ପରେ ସମସ୍ତେ ଉତ୍ସାହିତ।